ଆଜି ଓଡିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ଲୋକଙ୍କୁ ମାତ୍ରାଧିକ ଜୋରିମାନା, ଟାଟା ପାୱାରର ଶୋଷଣ ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ଓଡିଶା ବନ୍ଦ ପାଳନ କରୁଛି। ତେବେ ପର୍ଯ୍ୟଟନ ସହର ପୁରୀରେ ଏହାର ପ୍ରଭାବ ବିଲକୁଲ ନାହିଁ। ଗାଡ଼ି ମଟର ଯାତାୟାତ ସ୍ୱାଭାବିକ ରହିଛି। ଦୋକାନ ବଜାର ଖୋଲା ରହିଛି। ହେଲେ ପୁରୀ ସହରରେ ଥିବା ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଗାଡ଼ି ମଟର ଯାତାୟାତ ସ୍ୱାଭାବିକ ଥିବାରୁ ପର୍ଯ୍ୟଟକ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ପ୍ରଶାସନଙ୍କ ଯାତାୟାତରେ କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୋଲିସ ପକ୍ଷରୁ ପୁରୀ ସହରରେ କଡ଼ା ନଜର ରଖାଯାଇଛି। ତେବେ ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ ବାମ ଦଳ, କଂଗ୍ରେସ ସମର୍ଥନ ଜଣାଇଛି। Bureau report, Odisha digital news.